ମାନସ, जो समय वीआरएस नेले से समय आपण भी लगातार ताकू कवर करथिले कि आईएएस चाकरी छाडुछंती एवं वर्तमान वीआरएस नेला पर पॉलिटिक्स को आसुछंती, किंतु वीआरएस नै सारले पॉलिटिक्स को आसिले। मानस एबे पॉलिटिक्स भी छाडुछंती, राजनीति भी संन्यास नउछंती। नेक्स्ट what, परवर्ती समय आभिमुख्य कोन रहिबो, कोन करिबे वीके पांडियान?
ଦେଖନ୍ତୁ, ସେ ଗୋଟିଏ କଥା ସ୍ପଷ୍ଟତାର ସହିତ କହିଛନ୍ତି ଯେ କେନ୍ଦ୍ରାପଡ଼ା ପାଇଁ ସେ ଆସିଥିଲେ, କାରଣ ତାଙ୍କ ସ୍ତ୍ରୀ କେନ୍ଦ୍ରାପଡ଼ାର ଅଟନ୍ତି ଏବଂ ସେ ମଧ୍ୟ ଓଡ଼ିଶାରେ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ। ତେବେ ଏଇ କଥା କହିବା ପରେ ଆଉ ଗୋଟିଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ରାଜନୀତିରୁ ମୁଁ ସନ୍ନ୍ୟାସ ନେଉଛି, ଓଡ଼ିଶାରେ ରହିବେ ନା କୋଉଠି ରହିବେ ତାକୁ ନେଇ କୌଣସି ସ୍ପଷ୍ଟତା ଏବେ ପର୍ଯ୍ୟନ୍ତ ସୁଶ୍ରୀ ଆସିନାହିଁ। ତାକୁ ନେଇ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରାଯାଉଛି ଯେ କୋଉ ରୋଲରେ ଆସିବେ ଭିକେ ପାଣ୍ଡିଆନ, କାରଣ ଏବେ ସେ ଆଇଏଏସ୍ ଅଧିକାରୀ ବି ନୁହନ୍ତି ଏବଂ ରାଜନୀତିରୁ ବି ସନ୍ନ୍ୟାସ ନେଇଗଲେ। ତାଙ୍କ ସ୍ତ୍ରୀ ମଧ୍ୟ ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ ଚାଇଲ୍ଡ ଲିଭ୍ରେ ପଳେଇଛନ୍ତି ଯେ ତାଙ୍କର ଛୁଆଙ୍କର ପରୀକ୍ଷା ରହିଛି, 10th ପରୀକ୍ଷା ରହିଛି, ସେଇଥିପାଇଁ ସେ 6 ମାସ ଛୁଟି ନେବେ ବୋଲି କହିଛନ୍ତି। ତ କ'ଣ ଷ୍ଟ୍ରାଟେଜି କରାଯାଉଛି ଏବଂ ହାରିଯିବା ପରେ ବିଜୁ ଜନତା ଦଳ ଭିକେ ପାଣ୍ଡିଆନ ଏବଂ ତାଙ୍କ ପରିବାର କ'ଣ ଚିନ୍ତା କରୁଛନ୍ତି, ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସପକ୍ଷରେ ବାହାରିଥିଲେ ସୁଶ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ କୋଉ ଆସନରେ ବସାଉଛନ୍ତି ବା ତାଙ୍କ ପାଇଁ କ'ଣ ଷ୍ଟ୍ରାଟେଜି କରିଛନ୍ତି, ରାଜନୀତିର ଏଇ ଗୋଟିଏ ଦୃଶ୍ୟରୁ ତାହା ଦେଖିବା ସମ୍ଭବ ନ ହେଇପାରେ ବୋଧହୁଏ।
ନିହାତି ମାନସ, କିନ୍ତୁ ଓଭର କନଫିଡେନ୍ସ ଇଏ କୋଉଟା କୋଉଠି ଭାରି ପଡ଼ିଲା କି ବର୍ତ୍ତମାନ ସମୟରେ? କାରଣ ଆପଣ जो विशेष କରି जो ଭିଡିଓଟି ଭାଇରାଲ ହେଉଛି, କାରଣ ନିଜେ କହିଥିଲେ ପାଣ୍ଡିଆନ କି ମୁଁ ସନ୍ନ୍ୟାସ ନେଇଯିବି ଯଦି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି। ଏବେ ତାଙ୍କୁ ସେଇଥିପାଇଁ ହିଁ ସନ୍ନ୍ୟାସ ନେବାକୁ ପଡୁଛି। ରାଜନୀତିରେ ଆପଣ ଯେତେବେଳେ ଆସିବେ ଆପଣଙ୍କୁ ହାରଜିତ ଦେଖିବାକୁ ପଡିବ। ଆପଣ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଦେଖିଲେ, ବହୁତ ଗ୍ରେସଫୁଲି ପରାଜୟକୁ ବରଣ କଲେ ଏବଂ ସେ କଥା ବି କହୁଛନ୍ତି କିଏ ୱିନ୍ କରିବ, କିଏ ଲୁଜ୍ କରିବ।
ସୁଶ୍ରୀ, ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ ଉଠେଇଛନ୍ତି ଯେ ରାଜନୀତିରେ ହାର ଜିତ ଗୋଟେ ପ୍ରକ୍ରିୟା ଅଟେ ଏବଂ ଏଇ ପ୍ରକ୍ରିୟା ମଧ୍ୟରେ ଦୁଇ ପ୍ରକାରର କଥା ସାମ୍ନାକୁ ଆସେ ଯେ ସେ ଏମିତି ଗୋଟିଏ ଦଳର ପ୍ରତିନିଧିତ୍ୱ କରୁଥିଲେ ଯୋଉ ଦଳ କେବେ ବି ହାର ଦେଖିନି। 2000 ମସିହାରୁ 2024 ପର୍ଯ୍ୟନ୍ତ ଗୋଟିଏ ଦଳ କୌଣସି ନିର୍ବାଚନରେ ହାର ଦେଖିନି। ହେଇପାରିଥାଏ କିଛି ଉପନିର୍ବାଚନରେ ହାର ଦେଖିଥାଇପାରେ, କିନ୍ତୁ ୟା ପୂର୍ବର ନିର୍ବାଚନ, ପୌର ନିର୍ବାଚନ କୁହନ୍ତୁ କିମ୍ବା ପଞ୍ଚାୟତ ନିର୍ବାଚନ, କ୍ଲିନ୍ ସ୍ୱିପ୍। ସୁଶ୍ରୀ, ଆପଣ କଭର କରିଛନ୍ତି ସେ ନ୍ୟୁଜ ଗୁଡ଼ିକ। 30ଟି ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଜିତୁଛି
ଏବଂ ମାତ୍ର ଧାମନଗର ହାରିଛି 2019।
କେବଳ ଧାମନଗର ହାରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ ସମୟରେ ବିଜୁ ଜନତା ଦଳର କଥା କୁହାଯାଉଥିଲା, 5, 6 ମାସ, 7 ମାସ ପୂର୍ବରୁ ବିଜୁ ଜନତା ଦଳର କର୍ମୀମାନେ ଏବଂ ନେତାମାନେ କହୁଥିଲେ ଯେ ବିଜୁ ଜନତା ଦଳ ଗୋଟିଏ ଦଳ ନୁହେଁ, ଏହା ଏକ ଜନ ଆନ୍ଦୋଳନ ଅଟେ, ଜନତା ତାଙ୍କ ସହିତ ଅଛନ୍ତି, ଏ ପ୍ରକାରର କଥା କୁହାଯାଉଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାକୁ କେମିତି ଯୋଡ଼ାଯିବ ମୁଁ ଜାଣିନାହିଁ, କିନ୍ତୁ ଆଜିର ଦିନରେ ଦୁଇ ଜଣ ରାଜନୀତିରୁ ବାହାରିଛନ୍ତି। ଜଣେ ହେଉଛନ୍ତି ଅଚ୍ୟୁତ ସାମନ୍ତ ଏବଂ ଆଉ ଜଣେ ହେଉଛନ୍ତି ଭିକେ ପାଣ୍ଡିଆନ, ଆପଣ ଜାଣିଥିବେ। ତ ଗୋଟିଏ ଦିନରେ ନେତାମାନେ ଯେତେବେଳେ ଚିନ୍ତା କରୁଛନ୍ତି ହାର ଜିତକୁ ସାମ୍ନା କରିପାରୁନାହାନ୍ତି କି, କାରଣ ଆପଣ ଜାଣିଛନ୍ତି ଯେ ପ୍ରଥମ ନିର୍ବାଚନର ସିଧାସଳଖ ଭାବରେ ଶ୍ରେୟ କିମ୍ବା ଯୋଉ ମାଇନସ ପଏଣ୍ଟ ଭିକେ ପାଣ୍ଡିଆନଙ୍କ ଉପରକୁ ହିଁ ଯାଉଥିଲା।
ମାନସ, ଆଉ ଗୋଟେ ବଡ଼ କଥା ବି ମୁଁ ଉଠେଇବି ଆ ଭିତରେ, ଯେତେବେଳେ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ସରିଗଲା, ଜାତୀୟ ଗଣମାଧ୍ୟମକୁ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଲେ, ସେ ଏକଥା କହିଲେ କି ଭିକେ ପାଣ୍ଡିଆନ ମୋର ସକ୍ସେସର ନୁହନ୍ତି, ଓଡ଼ିଶାବାସୀ ମୋର ସକ୍ସେସର କିଏ, ପରବର୍ତ୍ତୀ ନେତୃତ୍ୱ କିଏ ନେବ ବିଜେଡିର, ସେ କଥାକୁ ଓଡ଼ିଶାବାସୀ ବାଛିବେ। ଏବଂ ଗତକାଲି ବି ଯୋଉ ପ୍ରତିକ୍ରିୟା ଦେଲେ ତାକୁ ଦୋହରାଇଲେ କି ଭିକେ ପାଣ୍ଡିଆନ ମୋର ସକ୍ସେସର ନୁହନ୍ତି, ତାକୁ ଏହା ସହିତ ଆପଣ ଯୋଡ଼ି ପାରିବେ କି?
ସୁଶ୍ରୀ, ରାଜନୀତିର ବିଡ଼ମ୍ବନା ହିଁ ସେଇଆ ଯେ ଯେତେବେଳେ ରାଜନେତାମାନେ ନିଜର ଉତ୍ତରାଧିକାରୀ କଥା ଚିନ୍ତା କରନ୍ତି ସେଇ ସମୟରେ ଗୋଟେ ବିପଦ ଆସେ ବୋଲି କୁହାଯାଏ। କିଛି ଦିନ ପୂର୍ବରୁ ଆମେ ମଧ୍ୟ ଖବର ପ୍ରସାରଣ କରିଛୁ କନକ ନ୍ୟୁଜରେ, 1995 ମସିହାରେ କିପରି ବିଜୁ ପଟ୍ଟନାୟକ ଚିନ୍ତା କରୁଥିଲେ ଯେ ମୋର ସକ୍ସେସର କିଏ ହବ ଏବଂ ହଠାତ୍ କେମିତି ସିଟ୍ ତାଙ୍କର 123ରୁ 46କୁ ଆସିଯାଇଥିଲା। ସେ ପ୍ରକାରର ରାଜନୀତି ଏବଂ ସେ ପ୍ରକାରର ନିର୍ବାଚନ ଆମର ରାଜ୍ୟ ଦେଖି ସାରିଛି। ସମାନ ପ୍ରକାରର ନିର୍ବାଚନ 2024ରେ ହେଲା, କେହି କେବେ ଚିନ୍ତା କରିନଥିଲେ। ସୁଶ୍ରୀ, ଆମେ ମଧ୍ୟ କଥା ହଉଥିଲେ ଯେ ବିଜୁ ଜନତା ଦଳ କେବେ ବି ହାରିପାରିବ ନାହିଁ। ଆମେ 100ରୁ ଆସିକରି 90, 95, 85, 80 ପର୍ଯ୍ୟନ୍ତ ଆସୁଥିଲେ, କିନ୍ତୁ ବିଜୁ ଜନତା ଦଳ ଯେ ପରାଜୟ ବରଣ କରିବ ବୋଧେ ଆପଣ ବି ଚିନ୍ତା କରିନଥିବେ। ଓଡ଼ିଶାବାସୀ ଯୋଉମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ବି ଦେଇଥିଲେ, ସାଇଲେଣ୍ଟ ଭୋଟର, ସେମାନେ ବି ବୋଧହୁଏ ଚିନ୍ତା କରିପାରିନଥିବେ ଯେ ବିଜୁ ଜନତା ଦଳ ଏଥର ହାରିବ। ଆପଣ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କିଛି ସମୟ ପୂର୍ବରୁ କହୁଥିଲେ ଯେ ଯେତେବେଳେ ଭିକେ ପାଣ୍ଡିଆନ ପୁରା କାର୍ଯ୍ୟକୁ ନିଜ ହାତରେ ରଖିଥିଲେ ଏବଂ ନିର୍ବାଚନ ପ୍ରକ୍ରିୟାରେ ଷ୍ଟେଜରେ କେବଳ ଜଣେ ବ୍ୟକ୍ତି ଦେଖିବା ପାଇଁ ମିଳୁଥିଲେ, ସେ ହେଉଛନ୍ତି ଭିକେ ପାଣ୍ଡିଆନ। ସେଇ ନବୀନଙ୍କ ପାଇଁ ପ୍ରଚାର କରୁଥିଲେ। କିନ୍ତୁ ଗୋଟେ ଭଲ କଥା ଯେ ସେ ନବୀନଙ୍କର ସରଳତା କଥା କହୁଥିଲେ ଏବଂ ବାରମ୍ବାର ଷ୍ଟେଜ ଉପରୁ ଶେଷ ସମୟରେ ସେ ଗୋଟିଏ କଥା କହିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ଅଶାଳୀନ ବ୍ୟବହାର ଏହାର ଅର୍ଥ ଶେଷ ସମୟରେ ତାଙ୍କୁ ଦେଖିବା ପାଇଁ ମିଳିଲା ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକମାନଙ୍କର ଯୋଉ ଭଲ ପାଇବା ରହିଛି, ତାକୁ ହିଁ ପୋଲାରାଇଜ କରାଯାଇ ପାରିବ। ମୁଖ୍ୟମନ୍ତ୍ରୀଙ୍କୁ ଯଦି କିଏ ଗାଳି ଦଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯଦି କିଏ ଅଶାଳୀନ ବ୍ୟବହାର କରୁଛନ୍ତି, ସେଇ କଥା ଲୋକମାନଙ୍କ ପାଖକୁ ପହଞ୍ଚିଲେ ଭୋଟ ଆସିଯିବ, ଏ ପ୍ରକାର ଚିନ୍ତା ମଧ୍ୟ କରାଯାଇଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉ ଶେଷ ମାସେ ରହିଲା ସୁଶ୍ରୀ, ଆପଣ ଦେଖିଛନ୍ତି ସିଧା ଆକ୍ରମଣ ଭିକେ ପାଣ୍ଡିଆନକୁ। ନବୀନ ପଟ୍ଟନାୟକଙ୍କର ନାଁ ନେଉନଥିଲେ, ଭିକେ ପାଣ୍ଡିଆନଙ୍କର ଭିଜୁଆଲ ଆସୁଥିଲା।
ଏବଂ ଗ୍ରାଉଣ୍ଡରେ ଆପଣ ଯାଇଥିବେ, ଦେଖିଛନ୍ତି ମାନସ, ବହୁତ ଜାଗାରେ ଆପଣ ରଣଭୂମି କଲେ, ନିର୍ବାଚନ କଭର କଲେ, ଲୋକଙ୍କର ମୁଖ୍ୟମନ୍ତ୍ରୀକୁ ନେଇ ଅସନ୍ତୋଷ ନଥିଲା, ଭିକେ ପାଣ୍ଡିଆନକୁ ନେଇକି ଲୋକମାନେ ରିଆକ୍ସନ ଦଉଥିଲେ।
ହଁ
ତ ଇଏ ଗୋଟେ କାରଣ ହେଇପାରେ। ଅନ୍ୟପଟେ ମାନସ, ମୋ ଭିତରେ ବହୁତ ଗୁଡେ ପ୍ରଶ୍ନ ଆସୁଛି ଯେତେବେଳେ ଆମେ ଗୋଟେ ଟ୍ରାନଜିସନ ଫେଜ୍ ଦେଖୁଛୁ ବିଜୁ ଜନତା ଦଳ ଭିତରେ, କିନ୍ତୁ ଏ ସମୟରେ ଆପଣ କଣ ଦେଖନ୍ତି, ଯେତେବେଳେ ଜଣେ ଆଇଏଏସ୍ ଅଧିକାରୀ ଭିଆରଏସ୍ ନେଇ ରାଜନୀତିକୁ ଆସୁଛନ୍ତି, ରାଜନୀତିରେ ନିଜର ଭବିଷ୍ୟତ ଦେଖିପାରୁନାହାନ୍ତି, ଯୋଉଥିପାଇଁ ସେ ରାଜନୀତିରୁ ସନ୍ନ୍ୟାସ ନେବା କଥା ଚିନ୍ତା କରୁଛନ୍ତି କି?
ସୁଶ୍ରୀ, ଆଉ ଗୋଟିଏ କଥା ଆପଣ ମାର୍କ କରିଥିବେ ଯେ ବିଜୁ ଜନତା ଦଳ ଏବେ ଭଲ ସମୟ ଦେଇ ଗତି କରୁଛି। କାହିଁକି ମୁଁ ଏ କଥା କହୁଛି ସୁଶ୍ରୀ? କାରଣ ଯେତେବେଳେ ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି ବା ହାରି ଯାଇଛନ୍ତି, ସେଇ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିନା ଭିକେ ପାଣ୍ଡିଆନଙ୍କ ଉପସ୍ଥିତିରେ ନେତାମାନଙ୍କ ସହିତ ଜଣ ଜଣ କରି କଥା ହଉଛନ୍ତି ଏବଂ ଆପଣ ସେଦିନ ଦେଖିପାରିଥିବେ ଯେ ନେତାଙ୍କ ମୁହଁରେ ହାରିବାର ଦୁଃଖ ନଥିଲା, ନବୀନ ପଟ୍ଟନାୟକଙ୍କୁ ଦେଖା କରିବାର ଖୁସି ଥିଲା।
ରାଇଟ୍, ଖୁସି ଥିଲା, ସେଲ୍ଫି ନେଇଥିଲେ।
ନେତା ସେଲ୍ଫି ନଉଥିଲେ, ଫଟୋ ଉଠଉଥିଲେ, ନେତାଙ୍କୁ ପାଖରେ ପାଇ ବହୁତ ଖୁସି ହଉଥିଲେ ଯୋଉ ନେତାମାନେ ରହିଥିଲେ, ଯୋଉମାନେ ହାରି ଯାଇଥିଲେ ବା ଜିତି ଯାଇଥିଲେ। ସୁଶ୍ରୀ, ଏଇ ସମୟରେ ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ, ବିଜୁ ଜନତା ଦଳକୁ ଭବିଷ୍ୟତରେ ଭଲ ପ୍ରଦର୍ଶନ କରିବା ପାଇଁ ଯୋଉ ଯୋଉ ପଦକ୍ଷେପ ଦରକାର, ଆପଣ ଦେଖୁଛନ୍ତି ସେଇ ପ୍ରକାରର ପଦକ୍ଷେପ ନିଆଯାଉଛି। ଯେତେବେଳେ ଜନ ଆକ୍ରୋଶ ରହିଛି ଭିକେ ପାଣ୍ଡିଆନଙ୍କ ପ୍ରତି, ସେଇ ସମୟରେ ଭିକେ ପାଣ୍ଡିଆନ ଭିଆରଏସ୍ ନେଉଛନ୍ତି। ଏହାର ଅର୍ଥ ବିଜୁ ଜନତା ଦଳ ନିଜ ଦଳକୁ ବଞ୍ଚେଇବା ପାଇଁ, ନିଜର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଯୋଉ ଯୋଉ ପ୍ରକାରର ପଦକ୍ଷେପ ନେବା କଥା, ବୋଧହୁଏ ସୁଶ୍ରୀ ସେଇ ପଦକ୍ଷେପ ନେଉଛନ୍ତି।
କିନ୍ତୁ ମାନସ, ଯୋଉ ମୋର ପ୍ରଶ୍ନ ଥିଲା କି ପଲିଟିକ୍ସରେ ବା ରାଜନୀତିରେ ନିଜର ଭବିଷ୍ୟତକୁ ଭିକେ ପାଣ୍ଡିଆନ ଓଡ଼ିଶାରେ ଦେଖିପାରୁନାହାନ୍ତି କି?
ଦେଖନ୍ତୁ ସୁଶ୍ରୀ, ସେ ସବୁବେଳେ ବ୍ୟାକ୍ରେ ରହିକିରି ବହୁତ କାମ କରିଛନ୍ତି, ବ୍ୟାକ୍ରେ ରହିକିରି ନିର୍ବାଚନ ଜିତେଇଛନ୍ତି। ସେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ନାହାନ୍ତି, ଗତ 12 ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ରହିଛନ୍ତି, ଯୋଉ କଥା ଆଜି ସେ ସ୍ୱୀକାର କରିଛନ୍ତି। ଏବଂ ଏ ନାଁ ସାମ୍ନାକୁ ନ ଆସୁଥିବା ବେଳେ ବି 2014 ଏବଂ 2019 ନିର୍ବାଚନରେ ଆମେ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ତାମିଲନାଡୁର ଅଟନ୍ତି, ଜଣେ ପାୱାରଫୁଲ ବ୍ୟକ୍ତି ଅଟନ୍ତି ଯିଏକି ତାମିଲନାଡୁର ଅଟନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ରୁହନ୍ତି ଏବଂ ସବୁ ପ୍ରକାର ଗୋଟି ଚାଳନା କରନ୍ତି, ଏ ପ୍ରକାର କଥା ଆମେ ଶୁଣିଥିଲୁ ସୁଶ୍ରୀ। କିନ୍ତୁ କ୍ୟାମେରା ଆଗକୁ ଯେବେ ଆସିଲେ, ଜନତାଙ୍କ ଆଗକୁ ଯେବେ ଆସିଲେ, ସେତେବେଳେ ତାହା ଫେଲ୍ ମାରିଥାଇପାରେ। ଭାରତୀୟ ଜନତା ପାର୍ଟି ଯେ ନିଜ ଷ୍ଟ୍ରାଟେଜି ପାଇଁ, ନିଜ ସଂଗଠନ ପାଇଁ ଜିତିଛି, ଏ କଥାରେ ମୁଁ ସମ୍ପୂର୍ଣ୍ଣ ସହମତ ହେଇପାରିବି ନାହିଁ।
ରାଇଟ୍।
ଭାବନାତ୍ମକ ଭାବରେ ସାଇକୋଲୋଜିକାଲି ଖେଳାଗଲା ଲୋକମାନଙ୍କ ପାଖରେ ଯେ ମୁଖ୍ୟମନ୍ତ୍ରୀ ଆଉ କିଏ ହେଇଯିବେ କି, ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ରହିବେ ନାହିଁ କି, ଏ ପ୍ରକାରର ସାଇକୋଲୋଜିକାଲ ଫ୍ୟାକ୍ଟର କାମ କରୁଥାଇପାରେ। ହେଇପାରେ ଭିକେ ପାଣ୍ଡିଆନ ଜଣେ ଭଲ ରଣନୀତିକାର ହେଇଥାଇ ପାରନ୍ତି ଏବଂ ସେ ଆଗରେ ନୁହେଁ ବ୍ୟାକ୍ରେ ରହିକରି ମ୍ୟାଚ୍ ଖେଳିବେ ଏବଂ ମ୍ୟାଚ୍କୁ ଜିତେଇବାରେ ସାହାଯ୍ୟ କରିବେ।
କିନ୍ତୁ ଯୋଉ କଥା ଆପଣ କହିଲେ, ଭିକେ ପାଣ୍ଡିଆନ ଏବେ ସିନା ପ୍ରତ୍ୟକ୍ଷ ରାଜନୀତିକୁ ଆସିଲେ, କିନ୍ତୁ ଯେତେବେଳେ ସେ ପ୍ରଶାସକ ଭାବେ ଥିଲେ ସେ ସମୟରେ ବି ଆମେ ଦେଖିଛୁ ଆସିବା ପୂର୍ବରୁ ପିଚ୍ କରୁଥିଲେ ପଲିଟିକ୍ସକୁ।
ହଁ,
5T କଥା ଅଣାଗଲା, ସମ୍ପୂର୍ଣ୍ଣ ରୂପେ ଗୋଟେ ବିଭିନ୍ନ ବିଭାଗକୁ କେମିତି ରଖାଯାଇ ପାରିବ 5T ଅଣ୍ଡରରେ ତାକୁ ଅଣାଗଲା। 5T ସଚିବ ଭାବେ ପ୍ରତ୍ୟେକ ଜିଲ୍ଲା ଗସ୍ତ କରିଛନ୍ତି, ଗୋଟେ ବଡ କ୍ରାଉଡ ଆମେ ଦେଖୁ, ସେ ସମୟରେ ବି ପିଚ୍ କରିଛନ୍ତି ପଲିଟିକ୍ସକୁ ନେଇକି।
ସୁଶ୍ରୀ, ଏଠି ଦୁଇ ପ୍ରକାରର କଥା ରହୁଥିଲା। ଆପଣଙ୍କର ମନେ ଥିବ ଯେ 2019 ମସିହା ପରେ ଭିକେ ପାଣ୍ଡିଆନକୁ ଏତେ ଦେଖିବା ପାଇଁ ମିଳୁନଥିଲା, କିନ୍ତୁ ନା ଧୀରେ ଧୀରେ ଗଣମାଧ୍ୟମ ସାମ୍ନାକୁ ଆସୁଥିଲା। ଗତ 1.5ରୁ 2 ବର୍ଷ ଧରି ହେଲିକପ୍ଟରରେ ବୁଲି ବୁଲି ବିଭିନ୍ନ ସ୍ଥାନକୁ ଯାଉଥିଲେ ସଚିବ ଥିବା ସମୟରେ ଏବଂ ଭାରତୀୟ ଜନତା ପାର୍ଟିର ନେତା ନୁହେଁ, କିନ୍ତୁ ବିଜୁ ଜନତା ଦଳର ହିଁ ଅନେକ ନେତା ଏହାକୁ ନେଇକରି ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆଣିଥିଲେ। ଆପଣ ନିଜେ ମଧ୍ୟ ଜାଣିଛନ୍ତି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏକି ସମ୍ପାଦକ ଥିଲେ ସମ୍ବାଦର, ସେ ଏହାକୁ ନେଇକରି ଆର୍ଟିକଲ ମଧ୍ୟ ଲେଖିଛନ୍ତି, ସମ୍ପାଦକୀୟ ମଧ୍ୟ ଲେଖିଛନ୍ତି ଏବଂ ସେଇ କଥାକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଥିଲେ।
ରାଇଟ୍।
କିନ୍ତୁ ତାପରେ ଭିକେ ପାଣ୍ଡିଆନ କିନ୍ତୁ ଆଉ ସଚିବ ରହିଲେ ନାହିଁ, ସେ ରାଜନୀତିକୁ ପଳେଇ ଆସିଲେ। କାରଣ ଅପରାଜିତା ଷଡ଼ଙ୍ଗୀ ସିଧା ସିଧା କହୁଥିଲେ, ଯଦି ଫୁଲମାଳ ଦରକାର, ଯଦି ଆପଣଙ୍କୁ ଲୋକମାନଙ୍କର ଭଲ ପାଇବା ଦରକାର, ତାହେଲେ ମଇଦାନକୁ ଓହ୍ଲାନ୍ତୁ। ଆଉ ଭିକେ ପାଣ୍ଡିଆନ ମଇଦାନକୁ ଓହ୍ଲେଇ ଯାଇଥିଲେ। କିନ୍ତୁ ଯୋଉ କଥା ଆଜି ସେ କହିକିରି ସନ୍ନ୍ୟାସ ନେଉଛନ୍ତି, ତାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ସୁଶ୍ରୀ। କଣ କହିଛନ୍ତି ସେ? ସେ କହିଛନ୍ତି ଯେ ମୁଁ ଯେତେବେଳେ ଆସିଥିଲି କୌଣସି ପୋଷ୍ଟ ନେଇନଥିଲି, କୌଣସି ନିର୍ବାଚନରେ ମୁଁ ଠିଆ ହେଇନି, କୌଣସି କନଷ୍ଟିଚୁଏନ୍ସିରୁ ଠିଆ ହେଇନି, ଏ ପ୍ରକାର କଥା କହିବି ସେ ଆଜି ସିମ୍ପାଥି ନେବା ପାଇଁ ଚେଷ୍ଟା କରିଛନ୍ତି ସୁଶ୍ରୀ।
କିନ୍ତୁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ବି ଦେଇନାହାନ୍ତି ମାନସ, କେବଳ କହିଛନ୍ତି କି ମୁଁ ରାଜନୀତି ଛାଡୁଛି, ଇସ୍ତଫା ଦେଇନାହାନ୍ତି। ସେ ବି ଆଉ ଗୋଟେ ଦିଗ ରହୁଛି।
ଏଇ କିଛି ସମୟ ମଧ୍ୟରେ ଏଇ ଘଟଣାଟି ଘଟିଛି ସୁଶ୍ରୀ।
ଅତି ନମ୍ରତାର ସହିତ ଭିକେ ପାଣ୍ଡିଆନ କହିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ଜ୍ୟୋତି ପ୍ରକାଶ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆମେ ଯେତେବେଳେ ରାଜନୀତିକୁ ବିଶ୍ଳେଷଣ କରୁଛୁ, ଆମେ ଫେସ୍ର ପ୍ରକ୍ରିୟାକୁ ବି ଦେଖୁଛୁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ସିଧାସଳଖ ଭାବରେ ତାଙ୍କର ବଡି ଲାଙ୍ଗୁଏଜକୁ ଦେଖିବାର ମଧ୍ୟ ଆବଶ୍ୟକତା ରହିଛି। ତେବେ ଏହି ସମୟରେ ସୁଶ୍ରୀ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଉଠେଇଛନ୍ତି, ଅତି ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ଯେତେବେଳେ ଜଣେ ରାଜନୀତିରୁ ସନ୍ନ୍ୟାସ ନେଉଛି, ସେହି ସମୟରେ ସେ ତାଙ୍କ ଜୀବନର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ବି ଲୋକମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନମ୍ରତାର ସହିତ କହୁଛନ୍ତି ଏବଂ ସେଥିରେ କୌଣସି ପ୍ରକାରର ଯଦି ଆମେ ଦେଖିବା ଅହଙ୍କାରର ଭାଷା ଦେଖିବା ପାଇଁ ମିଳୁନାହିଁ। ସେ କିପରି ଗରିବ ଘରରୁ ବିଲଙ୍ଗ କରନ୍ତି ଏବଂ ଆଜି ପର୍ଯ୍ୟନ୍ତ କେବଳ ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କର ଯେତିକି ସମ୍ପତ୍ତି ଥିଲା, ତାଙ୍କର ଜେଜେଙ୍କର ଯେତିକି ସମ୍ପତ୍ତି ଥିଲା, ତାଙ୍କ ପାଖରେ ସେତିକି ସମ୍ପତ୍ତି ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ରାଜ୍ୟର ବିକାଶ ହିଁ ତାଙ୍କର ଫୋକସ୍ ଥିଲା ବୋଲି ଭିକେ ପାଣ୍ଡିଆନ ବାରମ୍ବାର କହିବା ପାଇଁ ଚେଷ୍ଟା କରୁଛନ୍ତି। ଆଜିର ଦିନ 9 ତାରିଖ, ଆଉ ଥରେ ମୁଁ କହି ରଖିବି, ଆଜି ହେଉଛି 9 ତାରିଖ, ଯେଉଁଦିନ କି ବିଜୁ ଜନତା ଦଳ ଦାବି କରୁଥିଲା ଯେ 9 ତାରିଖ ଦିନ 1:30ରୁ 3:30 ମଧ୍ୟରେ ଆମେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର କରିବା ପାଇଁ ଯାଉଛୁ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରୁଛନ୍ତି। ଏବଂ ମୋ ସହିତ ମୋ ସହଯୋଗୀ ବିଜୟଲକ୍ଷ୍ମୀ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ବିଜୟଲକ୍ଷ୍ମୀ, ଆଜିର ଦିନକୁ ରାଜନୀତିରେ ବୋଧହୁଏ ସମସ୍ତେ ମନେ ରଖିବେ ଏବଂ ଓଡ଼ିଶା ରାଜନୀତିର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହୋଇ ବୋଧହୁଏ ରହିବ।